ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଆସିଯାଇଛି 2025-26 ମସିହା ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତ ପୋଷ୍ଟ ମାଟ୍ରିକର ଅର୍ଥ କ'ଣ? ପୋଷ୍ଟର ଅର୍ଥ ପରେ ବା ମାଟ୍ରିକ ପରେ ଆମକୁ ଯାହା ଯାହା ସ୍କଲାରସିପ୍ ମିଳେ, ସେ ସ୍କଲାରସିପ୍ ବର୍ତ୍ତମାନ ଆମର ଆସିଯାଇଛି। ଟୋଟାଲ ଉପରେ ଦୁଇ ପ୍ରକାରର ସ୍କଲାରସିପ୍ ଆସିଛି, ଯାହାକି ଆମର CHSE, CBSE, ICSE ସବୁ ବୋର୍ଡ଼ର ପିଲାଙ୍କ ପାଇଁ ଆସିଛି। ସମସ୍ତେ ଏକାଥରକରେ ଆପ୍ଲାଏ କରିପାରିବେ। ଆଉ ଏବେ ଆମର ଫର୍ମ ପଡ଼ିବା ଆରମ୍ଭ ହେଇସାରିଲାଣି, ତେଣୁ ଆପଣ ସମସ୍ତେ ଆପ୍ଲାଏ କରିବେ। ଓକେ, ତ ଡିଟେଲ୍ ଉପରେ ମୁଁ ଆପଣମାନଙ୍କୁ ଦେଖେଇଦେବି, କ'ଣ କ'ଣ ଯୋଗ୍ୟତା ଦରକାର ସେହା ବି କହିଦେବି। ମନରେ ଯଦି କିଛି ପ୍ରଶ୍ନ ହେଲା ବା କିଛି ଡାଉଟ୍ ହେଲା, ଆପଣ କାହାକୁ ଫୋନ୍ କରିବେ, କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ସବୁକିଛି ଆମେ ଡିଟେଲ୍ ଉପରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଓକେ, ତ କେତେ ପ୍ରକାର ସ୍କଲାରସିପ୍ କହିଲି? ଦୁଇ ପ୍ରକାରର ସ୍କଲାରସିପ୍ ଆସିଛି, ଯେଉଁଟାକି ବର୍ତ୍ତମାନ ଆମେ ସମସ୍ତେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ଆସିଲା ଆମର ପ୍ରଥମ ପ୍ରକାରର ସ୍କଲାରସିପ୍। ପ୍ରଥମ ପ୍ରକାରର ସ୍କଲାରସିପ୍ ହେଉଛି ଆମର କ'ଣ ନା ଜୁନିୟର ମେରିଟ୍ ସ୍କଲାରସିପ୍, ଯେଉଁଟାକି 2025-26 ପାଇଁ ବର୍ତ୍ତମାନ ଆମର ବାହାରିଛି। ତାହେଲେ ମୁଁ ତ ଆଗରୁ ଆପଣମାନଙ୍କୁ କହିଥିଲି, ଆମର CBSE ପିଲା ଆପ୍ଲାଏ କରିପାରିବେ, ICSE ପିଲା ଆପ୍ଲାଏ କରିପାରିବେ। ବାକି ରହିଲା ଆମର ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲା, ସେମାନେ ତ ଆଗ ଆପ୍ଲାଏ କରିବେ। ଓକେ, ଓଡ଼ିଆ ମିଡ଼ିୟମ ପିଲା ଆପ୍ଲାଏ କରିପାରିବେ, CBSE, ICSE ସବୁ ପିଲା ବର୍ତ୍ତମାନ ଆମର ଆପ୍ଲାଏ କରିପାରିବେ। ଯେଉଁମାନେ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମସ୍ତେ ଆମର ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ମନା ନାହିଁ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଏଥିରେ ଆମର କେତେ ସ୍କଲାରସିପ୍ ମିଳିବ। କେତେ ସ୍କଲାରସିପ୍ କହିଲେ, ଏ ଯେଉଁ ଜୁନିୟର ମେରିଟ୍ରେ ଆମର ଟୋଟାଲ ଉପରେ 10,000 ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯାଏ। କେତେ ପିଲାଙ୍କୁ ଦିଆଯାଏ? ଏଠି ଦେଖିପାରୁଥିବେ ଲେଖା ହେଇଛି ନମ୍ବର ଅଫ୍ ସ୍କଲାରସିପ୍, ମାନେ କେତେ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯାଏ। ଏହି ସ୍କଲାରସିପ୍ ଆମର ଓଡ଼ିଶାର 10,000 ପିଲାଙ୍କୁ ଦିଆଯାଏ। ଯେଉଁ 10,000 ପିଲା ଭିତରେ ଆମର ରହିଛନ୍ତି 50:50 ରେସିଓରେ ପୁଅ ଆଉ ଝିଅ, ବଏଜ୍ ଆଣ୍ଡ ଗାର୍ଲସ। ତାମାନେ ଯେଉଁ 10,000 ପିଲାଙ୍କୁ ଆମର ଏଇ ସ୍କଲାରସିପ୍ଟା ଦିଆଯାଏ, 5,000 ପୁଅଙ୍କୁ ଦିଆଯାଏ ଆଉ 5,000 ଝିଅଙ୍କୁ ଦିଆଯାଏ। ଏଇଭଳି ଟୋଟାଲ 10,000 ପିଲା ଆମର ଏଇ ସ୍କଲାରସିପ୍ ପ୍ରତିବର୍ଷ ପାଆନ୍ତି, ଏଇ ବର୍ଷ ମଧ୍ୟ ଆମର ପାଇବେ। ଆଉ ଏଇ ସ୍କଲାରସିପ୍ଟା ଆପଣମାନଙ୍କୁ ଦୁଇଥର ମିଳିବ। କେତେ ଥର ନା ଦୁଇଥର। ମାଟ୍ରିକ ଆପଣ ପାସ୍ କରିଗଲେ, ମାଟ୍ରିକ ପାସ୍ କରିକି ବର୍ତ୍ତମାନ କିଏ କଲେଜରେ ପଢ଼ୁଥିବ, କିଏ ଡିପ୍ଲୋମା କରିବାକୁ ଯାଇଥିବ, କିଏ କିଏ ITI କରିବାକୁ ଯାଇଥିବ, କିଏ କ'ଣ କରିବା ପାଇଁ ଯାଇଥିବ। ତ ଯିଏ ଯାହା ବି କରୁ, ତାକୁ ଦୁଇଥର ଡିପ୍ଲୋମା କଲେ ବି ଆପଣ 2 ବର୍ଷିଆ ଡିପ୍ଲୋମା କରୁଥିବେ। +2 ପଢ଼ିଲେ ତ ଆମର 2 ବର୍ଷ, ITI କଲେ ମଧ୍ୟ ଆମର ସେଇଭଳିଆ। ତେଣୁ ଏଇଟା ଆପଣମାନଙ୍କୁ ଥରେ ଫାର୍ଷ୍ଟ ଇୟର୍ରେ ମିଳିବ, ପୁଣି ଆଉ ଥରେ ଆପଣଙ୍କୁ ସେକେଣ୍ଡ ଇୟର୍ରେ ଆଉ ଥରେ ମିଳିବ। ଏବେ ଫାର୍ଷ୍ଟ ଇୟର୍ରେ ଆପଣ ଥରେ ଆପ୍ଲାଏ କରିଦେବେ, ସେକେଣ୍ଡ ଇୟର୍ରେ ଆଉ ଆପଣଙ୍କୁ ଆପ୍ଲାଏ କରିବା ଦରକାର ନାହିଁ, ସେ ଅଟୋମେଟିକାଲି ବା ଆପେ ଆପେ ରିନ୍ୟୁ ହେଇଯିବ ଆପଣଙ୍କର। ତ ଏବେ ଯେଉଁ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ମିଳିବ, ଗୋଟେ ଥରରେ ଆପଣମାନଙ୍କୁ 3,000 ଟଙ୍କା ମିଳିବ। ଏବେ ମିଳିଲା 3,000, ପୁଣି ସେକେଣ୍ଡ ଇୟର୍ରେ ଆପଣମାନଙ୍କୁ ଆଉ ଥରେ ମିଳିବ ଆଉ 3,000 ଟଙ୍କା। ଓକେ, ଏଠି ଲେଖା ହେଇଛି ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ ହେଉଛି 2 ଇୟର୍ସ, ମାନେ 2 ବର୍ଷ ଆପଣମାନଙ୍କୁ ଏ ପଇସାଟା ମିଳିବ। ଏବେ ଥରେ 3,000 ମିଳିବ, ପୁଣି ଆଉ ଥରେ ଆପଣଙ୍କୁ ଆଉ 3,000 ମିଳିବ। ହେଇଗଲା ଏତିକି। ତାପରେ ବର୍ତ୍ତମାନ ଆମେ ଦେଖିବା ଆର ପାଇଁ ଡେଟ୍ ଆମର କେତେ ଅଛି। ଡେଟ୍ ଆମର ଆରମ୍ଭ ହେଲାଣି 26/9/2025ରୁ, ମାନେ ସେପ୍ଟେମ୍ବର 26ରୁ ଆମର ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 15/11/2025, ମାନେ ଆମର ନଭେମ୍ବର ମାସର 15 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ତଳେ ଆଉ ଗୋଟେ ଡେଟ୍ ଦେଇଛି 27/9/2025। ଏଇଟାକୁ ଆପଣ ଦେଖିବେନି, କାହିଁକିନା ଏଇଟା ହେଉଛି ଅଫିସିଆଲ କାମ। ଆପଣଙ୍କର କାମ କହିଲେ କେବଳ 15/11, ମାନେ ନଭେମ୍ବର 15 ଭିତରେ ଆପଣ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ପାଇଁ ଏଲିଜିବୁଲ୍ କଣ୍ଡିସନ୍, ମାନେ ଆମର କେଉଁ କେଉଁ ପିଲାମାନେ କ'ଣ ତାଙ୍କ ପାଖରେ ଯୋଗ୍ୟତା ଥିଲେ ସେମାନେ ଆପ୍ଲାଏ କରିପାରିବେ। ଯୋଗ୍ୟତା ଭିତରେ ପ୍ରଥମ ଯୋଗ୍ୟତାଟା ହେଉଛି ପିଲା ଓଡ଼ିଶା ପିଲା ହେଇଥିବାକୁ ପଡ଼ିବ। ଯଦି ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେଖାଇ ପାରିବେନି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେନି। ତେଣୁ ମୋଟ ଉପରେ ଓଡ଼ିଶାରେ ରହିଥିବା ପିଲା ବା ଓଡ଼ିଶା ରାଜ୍ୟର ପିଲା ହିଁ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ବାହାର ରାଜ୍ୟ ପିଲା ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣଙ୍କର ପେରେଣ୍ଟାଲ ଇନକମ୍, ବାପା ମାଆଙ୍କର ଇନକମ୍ଟା 6 ଲକ୍ଷରୁ କମ୍ ହେଇଥିବାକୁ ପଡ଼ିବ। ତ ଏଇଟା ଗୋଟେ ଭଲ ଜିନିଷ। 6 ଲକ୍ଷରୁ ଯେଉଁ ଦେଇଛି କମ୍ ବୋଲିକି, ଏଇଟାରେ ଆମର ସବୁ ପିଲା ପଳେଇ ଆସୁଛନ୍ତି।
କାହିଁକିନା ସମସ୍ତଙ୍କ ଘରର ଇନକମ୍ଟା ଏଇ 6 ଲକ୍ଷ। ଆମର କିଛି କିଛି ସ୍କଲାରସିପ୍ରେ ଦେଇଥାଏ 2.5 ଲାଖ ବୋଲି ଦେଇଥାଏ। ଏଇଟା ଯଦି 2.5 ଦେଉଛି, ତାହେଲେ କେବଳ କିଛି ନିର୍ଦ୍ଦିଷ୍ଟ ଯେଉଁମାନେ ଗରିବ ପିଲା ସେମାନେ ଆପ୍ଲାଏ କରିବେ। କିନ୍ତୁ ଯେହେତୁ ଆମର ଏଠି 2.5 ଦେଇନି, 6 ଲକ୍ଷ ଦେଇଛି, ତେଣୁ ଏଇଟା ଗୋଟେ ଭଲ, ମାନେ ଭଲ କଥା ବା ଆମର ସାଇନ୍ ଅଫ୍ ଗୁଡ୍ ବୋଲିକି ଆମେ କହିପାରିବା। ଏଠି ଆମର ସବୁ ପିଲା ଆପ୍ଲାଏ କରିପାରିବେ। ବାପା ମା ଚାକିରି କରୁଥିଲେ ବି ଆପ୍ଲାଏ କରିବେ, କାହିଁକିନା 6 ଲକ୍ଷ ଦେଇଛି। 6 ଲକ୍ଷ ଇନକମ୍ କହିଲେ ପ୍ରାୟ ସବୁ ପିଲା ଆମର ଆସିବେ, କିଛି ଆପଣଙ୍କର ଅସୁବିଧା ନାହିଁ, ସମସ୍ତେ ଆପ୍ଲାଏ କରିବେ। ନେକ୍ସଟ ଆପଣଙ୍କର ରହିଗଲା କ'ଣ? ମାର୍କଟା ମାଗୁଛି 60%। ମାଟ୍ରିକରେ ଆପଣ 60% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଏତିକି ପରେ ବର୍ତ୍ତମାନ ଆମେ ଦେଖିବା ଆମର ଡକୁମେଣ୍ଟ ଆମକୁ କ'ଣ ଦରକାର ପଡ଼ିବ। ଡକୁମେଣ୍ଟ ଭିତରେ ଯେହେତୁ ଆମର ଓଡ଼ିଶା ପିଲା ହିଁ ଏଥିରେ ଆପ୍ଲାଏ କରିବେ, ତେଣୁ ପ୍ରଥମ କରିକି ଆପଣମାନଙ୍କୁ ଦରକାର ପଡ଼ିବ ରେସିଡେଣ୍ଟ, ମାନେ ଓଡ଼ିଶା ପିଲା ବୋଲିକି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଦେଖାଇବାକୁ ପଡ଼ିବ, ଯେଉଁଟାକି ଆପଣ ତହସିଲଦାରଙ୍କଠୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କର ଆନୁଆଲ୍ ଇନକମ୍ ପ୍ରୁଫ୍ ପାଇଁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ତ ଲେଖା ହେଇଛି, କିନ୍ତୁ ମାନେ ଆମ ଘର ଗୋଟେ ପାଖ ପିଲା ସେ ଇନକମ୍ ସାର୍ଟିଫିକେଟ୍ ବି ଦେଇନଥିଲା, କାହିଁକି ନା ତାଙ୍କର ସେଇ 6 ଲକ୍ଷରୁ କମ୍। ତ ଏଇ ଇନକମ୍ଟା ତ ସିଏ ଦେଇଥିଲା ନ ଦେଇଥିଲା ଅଲଗା କଥା, ଆପଣ ଦିଅନ୍ତୁ। ଓକେ, ଯେହେତୁ ଏଠି ମାଗୁଛି କାଳେ ରିଜେକ୍ଟ ହେଇଯିବ, ତେଣୁ ମୁଁ ଏମିତି କହିବିନି, ଆପଣ ଦିଅନ୍ତୁ ଗୋଟେ ଇନକମ୍ ସାର୍ଟିଫିକେଟ୍। ତେବେ ଏଠି ଆପଣମାନଙ୍କୁ କହିବି, ଯେହେତୁ 6 ଲକ୍ଷରୁ କମ୍ ବୋଲିକି କହୁଛି, ତେଣୁ ଆମର ସବୁ ପିଲା ଏଥିରେ ଆରାମରେ ଆପ୍ଲାଏ କରିପାରିବେ, କିଛି ଆପଣଙ୍କର ଅସୁବିଧା ହେବନି। ତାପରେ ମାର୍କସିଟ୍ଟା ତ ନିହାତି ଭାବରେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣ ଯେଉଁ ମାଟ୍ରିକ ପାସ୍ କରିଛନ୍ତି ସେଟାର ନିହାତି ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍, ମାନେ ଆପଣଙ୍କର ତ ବ୍ୟାଙ୍କ ପାସବୁକ୍ ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ସେ ବ୍ୟାଙ୍କ ଖାତାକୁ ଆପଣଙ୍କର ପଇସାଟା ଆସିବ। ତାପରେ ଆପଣଙ୍କର ଆସିଗଲା ID card. ID card କ'ଣ ନା ଯେଉଁଟା ବର୍ତ୍ତମାନ ମାଟ୍ରିକ ପାସ୍ କଲା ପରେ ଆପଣ ଯେଉଁଠି ପଢ଼ୁଥିବେ, କଲେଜରେ ପଢ଼ୁଥିବେ +2, ନହେଲେ ଆପଣ ଡିପ୍ଲୋମା କରିବାକୁ ଯାଇଥିବେ, ଯୁଆଡ଼େ ବି ଯାଆନ୍ତୁ, ଆପଣମାନଙ୍କର ID card ଯେଉଁଟା ବେକରେ ଝୁଲେଇକି ଯାଆନ୍ତି, ତାର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏଠି କିଛି ପିଲା ମୋତେ ନିହାତି କହିବେ ଆମକୁ ID card ମିଳିନି, ମାନେ ଯେଉଁଟା ଆମେ ବେକରେ ଝୁଲେଇକି ଯାଉଛୁ ସେଇଟା ଆମକୁ ଏଯାଏଁ ଦିଆଯାଇନି। ଯଦି ଦିଆଯାଇନି, ଆପଣମାନଙ୍କୁ ଗୋଟେ କାଗଜର ଟେମ୍ପୋରାରୀ I card ନିହାତି ଭାବରେ ଦେଇଥିବେ, ଖାଲି କାଗଜଟା ହେଇଥିବ, ଟେମ୍ପୋରାରୀ ଗୋଟେ I card ଦେଇଥିବେ, ତାର ଜେରକ୍ସ ଆପଣ ଦେଇପାରିବେ। ଯଦି ସେଟା ନାହିଁ, ଆପଣ ହଜେଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଆଡ଼ମିସନ୍ କରିଥିଲେ ସେ ଆଡ଼ମିସନ୍ ରିସିପ୍ଟଟା ମଧ୍ୟ ଆପଣ ତାର ଜେରକ୍ସଟା ଦେଖାଇ ପାରିବେ। ଯଦି ରିସିପ୍ଟ ମଧ୍ୟ ଆପଣଙ୍କ ପାଖରେ ନାହିଁ, ଆପଣ ହଜେଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ଏବେ ଲାଇବ୍ରେରୀ କାର୍ଡ଼ ଦିଆହେଇଥିବ, ସେ ଲାଇବ୍ରେରୀ କାର୍ଡ଼ର ଜେରକ୍ସଟା ମଧ୍ୟ ଆପଣ ଦେଇପାରିବେ। ଯାହା କିଛି ଏଥିରୁ ଗୋଟିଏ ଦେଇକି ଆପଣ ଆପଣଙ୍କର ID proof କରିପାରିବେ। ନେକ୍ସଟ ଲାଷ୍ଟଲି ଆପଣଙ୍କର ରହିଲା ଆଧାର କାର୍ଡ଼। ଏ ଆଧାର କାର୍ଡ଼ର ମଧ୍ୟ ଜେରକ୍ସଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏତିକି ସବୁ ଆପଣଙ୍କର ଡକୁମେଣ୍ଟ ଦରକାର। ବର୍ତ୍ତମାନ ଆପଣ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ତ ନିହାତି ଭାବରେ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ତେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି ଆଉ କିଛି ଜିନିଷ ଆମର ଏଠି ଲେଖା ହେଇଛି ଯେ ଯେଉଁମାନେ କି ଆମର ଅଲଗା କିଛି ସ୍କଲାରସିପ୍ ଆଉ ପାଉଥିବେ, ସେମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେନି ବୋଲି ଆମର ଏଠି ଲେଖା ହେଇଛି। ବାକି ରହିଗଲା ଅଲଗା କିଛି ମାନେ ଆମର ଷ୍ଟେଟ୍ ସ୍କଲାରସିପ୍ ଯଦି ଆପଣ ଆଉ କିଛି ପାଉଛନ୍ତି, ତାହେଲେ ଏ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରିପାରିବେନି ବୋଲି ଲେଖା ହେଇଛି। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଯଦି ଇନକମ୍ପ୍ଲିଟ୍ ହେଇଥିବ, ନହେଲେ ରଙ୍ଗଲି ମାନେ ଭୁଲଭାଲ କରିକି ଫିଲ୍ଅପ୍ କରାହେଇଥିବ, ତାହେଲେ ଫର୍ମ ରିଜେକ୍ଟ ହେବ ବୋଲି ଲେଖା ହେଇଛି। ତାପରେ ଆପଣଙ୍କର ମୋବାଇଲ ନମ୍ବରଟା ଆଉ ଇମେଲ୍ ଆଇଡ଼ିଟା ଯଦି ଠିକ୍ଠାକ୍ ନଥିବ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ବି ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଏତିକି କହିଦେଲି। ବାକି ରହିଲା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ତ ଆପ୍ଲାଏ କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆପଣମାନେ ଏ ଡକୁମେଣ୍ଟ ସବୁ ରେଡ଼ି କରିଦେବେ। ଡକୁମେଣ୍ଟ ସବୁ ରେଡ଼ି କରିଦେଇକି ଯେଉଁ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ ସେ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହେବେ ଯେ ମୁଁ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବି ବୋଲି କହିବେ। କହିଲେ ସିଏ ଆପଣମାନଙ୍କୁ ସାହାଯ୍ୟ କରିବେ, ସ୍କୁଲରେ ଆପଣ ଆପ୍ଲାଏ କରିପାରିବେ। ନାଇଁ ତ ବର୍ତ୍ତମାନ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜରେ ମଧ୍ୟ ପ୍ରିନ୍ସିପାଲଙ୍କୁ ଆପଣ କହିପାରିବେ ଯେ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ମୁଁ ଆପ୍ଲାଏ କରିବି କହିଲେ ସିଏ ବି ଆପଣଙ୍କୁ ସାହାଯ୍ୟ କରିବେ, କଲେଜ ମାଧ୍ୟମରେ ଆପଣଙ୍କର ଆପ୍ଲାଏ ହେଇଯିବ। ଓକେ, ତ ପୁଣି ଥରେ କହିବି, ଆପ୍ଲାଏ କରିବା ପାଇଁ ଆପଣ ଆପଣଙ୍କର ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହେଇପାରିବେ, ନହେଲେ କଲେଜର ପ୍ରିନ୍ସିପାଲଙ୍କ ସହିତ କଥା ହେଇପାରିବେ। ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ସ୍କୁଲ ଦ୍ୱାରା ବି ଆପ୍ଲାଏ ହେଇପାରିବ, ନହେଲେ କଲେଜ ପ୍ରିନ୍ସିପାଲ ବି ଆପଣଙ୍କୁ ସାହାଯ୍ୟ କରିବେ, କଲେଜ ଦ୍ୱାରା ମଧ୍ୟ ଆପଣଙ୍କର ଆପ୍ଲାଏଟା ହେଇପାରିବ। ସବୁକିଛି କହିଦେଲି। ବର୍ତ୍ତମାନ ଆପଣ ଆଉ ଯଦି କିଛି ମନରେ ସନ୍ଦେହ ହେଲା ବା କିଛି କୋଶ୍ଚିନ୍ ଅଛି, ଏଠି ସେମାନେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଦେଖନ୍ତୁ ଫୋନ୍ ନମ୍ବର ଏଠି ଦିଆହେଇଛି। ଏ ଫୋନ୍ ନମ୍ବରରେ ଆପଣମାନେ ଫୋନ୍ କରିକି ପଚାରିପାରିବେ। ତେବେ ମନେ ରଖନ୍ତୁ, ଛୁଟି ଦିନମାନଙ୍କରେ ଫୋନ୍ କରିବେନି କିମ୍ବା ଯେଉଁଟା ଛୁଟି ଟାଇମ୍, ମାନେ ଯେଉଁଟା ରାତି ସମୟ, ସକାଳ ସମୟ, ଯେତେବେଳେ ଆମର ଅଫିସ୍ ଚାଲେନି, ସେ ସମୟରେ ଆପଣ ଫୋନ୍ କରିବେନି। ଅଫିସିଆଲ ଟାଇମ୍ରେ ଆଉ ଅଫିସିଆଲ ଡେରେ ହିଁ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବ। ଛୁଟି ଦିନ ହେଇନଥିବ କିମ୍ବା ସକାଳ ସନ୍ଧ୍ୟା ସମୟ ହେଇନଥିବ, ଯେଉଁ ସମୟରେ ଆମର ଅଫିସ୍ ଚାଲୁଛି ସେ ସମୟରେ ଫୋନ୍ କରିବେ। ଏଠି ନମ୍ବର ଦେଇଛି, ଏ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣଙ୍କର ମନର ଡାଉଟ୍କୁ ଆପଣ କ୍ଲିୟର କରିପାରିବେ। ଓକେ, ଏତିକି କଥା କହିଲି। ତ ଏଇଟା ସବୁଗୁଡ଼ାକ ଆମେ କ'ଣ ଦେଖିଲେ? ଏଇଟା ଆମର ଜୁନିୟର ମେରିଟ୍ ସ୍କଲାରସିପ୍। ବାକି ଆମର ଦୁଇ ପ୍ରକାର ଆସିଥିଲା। ଆଉ ଗୋଟେ ହେଉଛି ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଦେଖନ୍ତୁ, ଆମର ଏଇଟା ହେଉଛି ଦ୍ୱିତୀୟ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ତ ଏଠି ଯେଉଁ ଆମର ଲେଖା ହେଇଛି ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ବୋଲି, ବହୁତ ପିଲା ଆମର ଭାବନ୍ତି ଯେ ଏଥିରେ ଆମର ଗଣିତର ପରୀକ୍ଷା ହେବ, ତାପରେ ଆମକୁ ବୃତ୍ତି ମିଳିବ। ସେଟା ଭୁଲ କଥା। ଏଠି ଆମର କିଛି ବି ପରୀକ୍ଷା ହେବନି, କେବଳ ମାଟ୍ରିକର ମାର୍କ ଦେଖିକି ହିଁ ଆମକୁ ଦିଆହେଇଯିବ ଏଇ ସ୍କଲାରସିପ୍ଟା। ଓକେ, ତେଣୁ ମନେ ରଖନ୍ତୁ, ଏଠି କିଛି ମଧ୍ୟ ଆମର ପରୀକ୍ଷା ହେବନି, କେବଳ ମାଟ୍ରିକ ମାର୍କ ଦେଖିକି ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ତ ଏଇ ସ୍କଲାରସିପ୍ଟା ଆମର ଟୋଟାଲ ଉପରେ 1000 ଜଣ ପିଲାଙ୍କୁ ଦିଆଯାଉଛି। ଓକେ, କେତେ ପିଲାଙ୍କୁ ଦିଆଯାଉଛି? 1000ଟା ପିଲାଙ୍କୁ ଦିଆଯାଉଛି। ସେ ଯେଉଁ 1000 ପିଲାଙ୍କୁ ଦିଆଯିବ, ସେ 1000 ପିଲାଙ୍କର ନାଁ ଗୁଡ଼ାକ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ବାହାରିଥିବ। ଓକେ, ତ ଟୋଟାଲ ଉପରେ ଆମର ପ୍ରତିବର୍ଷ ଏଠି ଜେନେରାଲ କ୍ରାଇଟେରିଆରେ ରହିଛି, ଟୋଟାଲ ଉପରେ ପ୍ରତିବର୍ଷ ଆମର 2008ଟା ପିଲାଙ୍କର ଗୋଟେ ଲିଷ୍ଟ ବାହାରେ। କେଉଁଠି ବାହାରେ? କେଉଁ ପିଲାଙ୍କର ବାହାରେ ନା ଯେଉଁ ପିଲାମାନେ ଆମର ମାଟ୍ରିକରେ ପାସ୍ କରିଥାନ୍ତି। ଦେଖନ୍ତୁ, ଆନୁଆଲ ହାୟର ସେକେଣ୍ଡାରୀ AHSC ମାନେ ଯେଉଁ ମାଟ୍ରିକ ପାସ୍, ଏଇଟା ଯେଉଁ ପିଲାମାନେ ଆମର ଏବେ 2025ରେ ମାଟ୍ରିକ ପାସ୍ କଲେ, ଏଇଟା ପ୍ରତିବର୍ଷ ଯେଉଁ ପିଲାମାନେ ଆମର ମାଟ୍ରିକ ପାସ୍ କରନ୍ତି, ସେ ମାଟ୍ରିକ ପାସ୍ ହେଇଥିବା ଟୋଟାଲ 2008 ଜଣ ପିଲାଙ୍କର ଗୋଟେ ଲିଷ୍ଟ ଆମର ବାହାରେ। କେଉଁଠି ବାହାରେ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବାହାରେ। ସେ 2008 ଜଣ ପିଲା ଏ ସ୍କଲାରସିପ୍କୁ ଆମର ଆପ୍ଲାଏ କଲେ ସେମାନେ ପାଇବେ, ଆଉ ସେମାନେ ମଧ୍ୟ ଆମର ସମସ୍ତେ ପାଇବେନି। ଏ 2008 ପିଲା ଭିତରୁ ପୁଣି 1000ଟା ପିଲାଙ୍କୁ ବଛାଯିବ, ବାଛି ବାଛିକି 1000 ପିଲାଙ୍କୁ ଦିଆଯିବ ଏ ସ୍କଲାରସିପ୍। ଏଇ ସ୍କଲାରସିପ୍ ମଧ୍ୟ ଆମର 2 ବର୍ଷ ଦିଆଯାଏ। ଥରେ ଫାର୍ଷ୍ଟ ଇୟରରେ ଆପଣମାନଙ୍କୁ ମିଳିବ 5000 ଟଙ୍କା, ପୁଣି ସେକେଣ୍ଡ ଇୟରରେ ଆପଣମାନଙ୍କୁ ମିଳିବ ଆଉ 5000 ଟଙ୍କା। ଓକେ, ଏଇଭଳିଆ ଏଥିରେ 5 5 10,000 ଆପଣଙ୍କର ହେଲା। ନେକ୍ସଟ ସେଇଟା ଯେଉଁଟା ଆମେ ଜୁନିୟର ମେରିଟ୍ ଦେଖିଥିଲେ, ସେଥିରେ ଆମର 3 3 6000, ଟୋଟାଲ ଉପରେ 16,000 ଟଙ୍କା ଆପଣ ପାଇପାରିବେ। ଗୋଟେ ପିଲା ଏ ଦୁଇଟା ଯାକ ସ୍କଲାରସିପ୍ ପାଇପାରିବ। ଓକେ, ତ ଏତିକି ଆପଣଙ୍କୁ କହିଲି। ନେକ୍ସଟ ଆମର ଡକୁମେଣ୍ଟ, ଆ ପାଇଁ ଆପ୍ଲାଏ ଡେଟ୍ଟା ମଧ୍ୟ ଆମର ସେଇ ସେପ୍ଟେମ୍ବର 26ରୁ ଆରମ୍ଭ ହେଲାଣି। ଲାଷ୍ଟ ଡେଟ୍ ରହିଛି 15/11, ମାନେ ନଭେମ୍ବର 15 ଭିତରେ ଆପଣ ଆପ୍ଲାଏ କରିବେ। ତାର ଯେତିକି ଥିଲା ଆର ମଧ୍ୟ ସେତିକି ଅଛି। ଆଉ ଆ ପାଇଁ ମଧ୍ୟ ଯଦି ଆପଣଙ୍କର ମନରେ କିଛି ଡାଉଟ୍ ଅଛି, ସେମାନେ ସେଇ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଏଠି ଦେଖିପାରୁଥିବେ, ଏଠି ଫୋନ୍ ନମ୍ବର ଅଛି। ଏ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣଙ୍କ ମନର ସବୁ କ୍ୱେଶ୍ଚନ୍କୁ, ସବୁ ଡାଉଟ୍କୁ ଆପଣ ଦୂର କରିପାରିବେ। ତା ବାଦ ଏଠି ଇମେଲ୍ ID ଦେଇଛନ୍ତି, ଏ ମେଲ୍ ଆଇଡ଼ିରେ ମଧ୍ୟ ଆପଣ ପ୍ରଶ୍ନ ଲେଖିକି ତାଙ୍କୁ ପଚାରିପାରିବେ, ସେମାନେ ଏ ମେଲ୍ରେ ଆପଣମାନଙ୍କୁ ଉତ୍ତର ମଧ୍ୟ ପଠାଇବେ। ଓକେ, ତ ଏଠି ଫୋନ୍ ନମ୍ବର ରହିଲା, ଟୋଲ୍ ଫ୍ରି ନମ୍ବର, ଅଫିସିଆଲ ଟାଇମ୍ରେ ଅଫିସିଆଲ ଆୱାରରେ ଫୋନ୍ କରିକି ପଚାରିପାରିବେ ଯାହା ବି ଡାଉଟ୍ ଅଛି, ନହେଲେ ଏ ମେଲ୍ ଆଇଡ଼ିରେ ମେଲ୍ କରିକି ମଧ୍ୟ ଆପଣ ପ୍ରଶ୍ନର ଉତ୍ତର ପାଇଯିବେ। ବାକି ଡକୁମେଣ୍ଟ ସେଇ ସ୍କଲାରସିପ୍ ପାଇଁ ଯାହା ଯାହା ଦରକାର ଥିଲା ୟା ପାଇଁ ମଧ୍ୟ ସେଇଆ, ଆପ୍ଲାଏ କରିବା ପାଇଁ ମଧ୍ୟ ସେଇଆ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପ୍ଲାଏ କରିବେ। ସେମିତି ଆପଣଙ୍କୁ କହିବି, ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଥା ହେବେ, ସିଏ ଆପଣଙ୍କୁ ସାହାଯ୍ୟ କରିବେ, ସ୍କୁଲରେ ଆପ୍ଲାଏ ହେଇପାରିବ। ବାକି ନହେଲେ କଲେଜରେ, ଯେଉଁ କଲେଜରେ ଆପଣ ବର୍ତ୍ତମାନ ପଢ଼ୁଛନ୍ତି ସେଇ କଲେଜର ପ୍ରିନ୍ସିପାଲଙ୍କ ସହିତ କଥା ହେଲେ ମଧ୍ୟ କଲେଜରୁ କଲେଜ ଆପଣଙ୍କର ଆପ୍ଲାଏଟା ହେଇପାରିବ। ଓକେ, ବାକି ସେଇ ଆଉ ଯାହା ଆମର ନୀତି ନିୟମ ଅଛି ସେଇ ସ୍କଲାରସିପ୍ ପାଇଁ ଯାହା ଥିଲା ଏଇ ସ୍କଲାରସିପ୍ ପାଇଁ ସେଇଆ, ଆଉ ଡକୁମେଣ୍ଟ ମଧ୍ୟ ସେଇ ସେତିକି, ରେସିଡେଣ୍ଟ ମଧ୍ୟ ଆପଣଙ୍କୁ ସେମିତି ଦରକାର ପଡ଼ିବ, ମୋବାଇଲ ନମ୍ବର, ଆପଣଙ୍କର ପାସବୁକ୍ ସବୁ ଯାହା ସେପଟେ କହିଲି ୟା ପାଇଁ ମଧ୍ୟ ସେଇ ସମାନ। ଆପ୍ଲାଏ ଡେଟ୍ ମଧ୍ୟ ଦୁଇ ଜଣ ଯାକର ସମାନ। ଲାଷ୍ଟ ଡେଟ୍ଟା ରହିଛି ଆମର 15/11/2025। ତ ଏ 15/11/2025 ଭିତରେ ଆପଣ ନିଜ ସ୍କୁଲର ହେଡ଼ମାଷ୍ଟର ନହେଲେ କଲେଜର ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ଏ ଦୁଇଟା ଯାକ ସ୍କଲାରସିପ୍ ପାଇଁ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଜଣେ ପିଲା ଦୁଇଟା ଯାକ ସ୍କଲାରସିପ୍ ଆରାମରେ ପାଇପାରିବ। ତ ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.